ବିଜୟ ସତ୍ତ୍ୱେ ଏହି ଖେଳାଳି ଦଳର ବଡ଼ ମୁଣ୍ଡବିନ୍ଧା ବୋଲି ପ୍ରମାଣିତ କରିଛନ୍ତି, ଯାହା ଦଳ ପାଇଁ ଅସୁବିଧା ବଢ଼ାଇଛି। ଜଣେ ଖେଳାଳି ଆଇପିଏଲ୍ 2023 ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ ପାଇଁ ଅସୁବିଧା ସୃଷ୍ଟି କରୁଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏହି ଖେଳାଳିଙ୍କ ବ୍ୟାଟିଂରେ କୌଣସି ଶକ୍ତି ନାହିଁ ଏବଂ ଧୀର ଷ୍ଟ୍ରାଇକ୍ ହାର ଯୋଗୁଁ ସେ ସମାଲୋଚନାଙ୍କ ଟାର୍ଗେଟରେ ଅଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ ହୁଏତ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଏହି ମ୍ୟାଚକୁ 10 ରନରେ ଜିତି ନେଇଥାଇପାରେ, କିନ୍ତୁ ଗୋଟିଏ କଥା ନଜରକୁ ଆସିଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ କେ.ଏଲ୍ ରାହୁଲ ପୁଣି ଥରେ ତାଙ୍କ ଧୀର ବ୍ୟାଟିଂ ପାଇଁ ସମାଲୋଚନାଙ୍କ ଟାର୍ଗେଟରେ ଅଛନ୍ତି। ବୁଧବାର ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଅଧିନାୟକ କେ.ଏଲ୍ ରାହୁଲ 32 ବଲ ଖେଳିଥିଲେ। ଏହି ସମୟ ମଧ୍ୟରେ କେ.ଏଲ୍ ରାହୁଲ ଚାରିଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଯଦିଓ ଏହି ସମୟରେ କେ.ଏଲ୍ ରାହୁଲଙ୍କ ଷ୍ଟ୍ରାଇକ୍ ହାର ମାତ୍ର 121.28 ରହିଛି। ଟି-20 ଫର୍ମାଟରେ ଜଣେ ବ୍ୟାଟ୍ସମ୍ୟାନ୍ ବିପକ୍ଷ ଦଳର ବୋଲରମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ 200 କିମ୍ବା ଅଧିକ ଷ୍ଟ୍ରାଇକ୍ ହାରରେ ରନ୍ ସ୍କୋର କରିବା ଆବଶ୍ୟକ କରନ୍ତି। ଯଦି 200 କିମ୍ବା ତା'ଠାରୁ ଅଧିକ ଷ୍ଟ୍ରାଇକ୍ ହାର ଥିବା ଜଣେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରେ, ତେବେ ସେ ବିପକ୍ଷ ଦଳର ବୋଲରମାନଙ୍କୁ ହତାଶ କରିପାରିବେ। ତେବେ କେ.ଏଲ୍ ରାହୁଲ ଏହା କରିବାକୁ ସକ୍ଷମ ନୁହନ୍ତି। ଯଦି କେ.ଏଲ୍ ରାହୁଲ 200 କିମ୍ବା ତା'ଠାରୁ ଅଧିକ ଷ୍ଟ୍ରାଇକ୍ ହାରରେ ସ୍କୋର କରିଥାନ୍ତେ, ତେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ ରାଜସ୍ଥାନ ରୟାଲ୍ସକୁ 155 ରନ୍ ବଦଳରେ 195ରୁ 205 ରନ୍ ଦେଇଥାନ୍ତା।